ସେପଟେ ଭଦ୍ରକ ଜିଲ୍ଲାରେ ମଧ୍ୟ ବର୍ଷା ପାଇଁ ଲୋକ ଆତଙ୍କିତ, ଚାଷୀକୂଳ ହଇରାଣ ହେଉଛନ୍ତି। ବିଲ ଆଉ ଖଳା ପଡ଼ି ରହିଥିବା ଧାନ ଘୋଡ଼ାଇଥିଲେ ହେଁ ବିଭିନ୍ନ ସ୍ଥାନରେ ଧାନ ବର୍ଷାରେ ଭିଜୁଛି। ଧାନ ଗଜା ହେବା ସହିତ ଫିକା ପଡ଼ିବାର ଭୟ ଥିବାରୁ ଚାଷୀ ଏବେ ଆତଙ୍କିତ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ସୌମ୍ୟରଞ୍ଜନ ପାଢ଼ୀ।
ବର୍ଷା ଯୋଗୁଁ ଚାଷ ଉଜୁଡ଼ି ଯିବା ଆଶଙ୍କାରେ ରହିଛନ୍ତି ଚାଷୀକୂଳ। କାଲି ଲାଗି ରହିଥିଲା ଝିପଝିପି ବର୍ଷା ଏବଂ ଆଜି ମଧ୍ୟ ସକାଳୁ ଝିପଝିପି ବର୍ଷା ଲାଗି ରହିଛି, ଯାହାକି ଚାଷୀ ମନରେ ଏକ ପ୍ରକାର ଛନକା ବସିଛି। ଆମେ ଅଛୁ ବର୍ତ୍ତମାନ ଭଦ୍ରକ ଧାମନଗର ବ୍ଲକରେ ଅଛୁ, ଯାଇ ଦେଖିପାରୁଥିବେ ଯେଉଁ ଧାନ କେତେ କଟା ହେଇକି ପଡ଼ିଛି, କିଛି ଅମଳ ହେଇ ଖଳାକୁ ଗଲା ଯାଇଛି ଏବଂ ଆଉ କିଛି ବିଲରେ ପଡ଼ି ରହିଛି, ଯାହାକି ପାଣି ମଧ୍ୟରେ ଧାନ ପଡ଼ି ରହିଛି। ଯେ ମୁଁ କ୍ୟାମେରାମାନଙ୍କୁ କହିବି ଦେଖେଇବ ଯେ ଧାନ ଗୁଡ଼ା କେମିତି ପଡ଼ିକି ରହିଛି ପାଣି ଭିତରେ। ବର୍ତ୍ତମାନ ଚାଷୀ ସେମାନଙ୍କ ଏ ଯେଉଁ ଅମଳକ୍ଷମ ଧାନକୁ କେମିତି ଖଳାକୁ ନେବେ ସେ ନେଇ ଚିନ୍ତାରେ ଅଛନ୍ତି। ଏ ବର୍ତ୍ତମାନ ଏ ଧାନକୁ ସେମାନେ ବର୍ତ୍ତମାନ ଅମଳ ସମୟ ଯେ ଧାନକୁ ବାଡ଼େଇ ସେମାନେ ସୋସାଇଟିରେ ଦେଇଥାନ୍ତେ, କିନ୍ତୁ ଯେହେତୁ ଧାନ ଗୁଡ଼ିକ ଯେଉଁ ବର୍ଷା ହେବା ଦ୍ୱାରା ଯେ କ୍ଷତି ସହୁଛି ଚାଷୀ, ସକାଳୁ ଆଜି ଆସି ବିଲରୁ ଛାଙ୍କୁଛନ୍ତି ଧାନକୁ। ଯେଉଁ ଚାଷୀ କିଛି ଅଛନ୍ତି ଆମେ ପଚାରିବା, ଯେଉଁ ଆପଣ ଯେଉଁ ଚାଷ କରିଥିଲେ, କେତେ ଚାଷ କରିଥିଲେ ଏବଂ ବର୍ତ୍ତମାନ ପାଇଁ ଧାନର କଣ୍ଡିସନ କ'ଣ ଅଛି?
କଣ୍ଡିସନ ଖରାପ ହେଇଯାଇଛି, ଧାନ ପାଣିରେ ପଡ଼ିଛି ଆଉ ଶଙ୍କା ହେଉଛି ଏଇକ୍ଷଣିକା, ଆଉ ସେ ତ ଗଜା ହେଇଗଲାଣି, ତାକୁ ସୋସାଇଟି ନେବ କେମିତି?
ବର୍ତ୍ତମାନ କେମିତି କ'ଣ ତାକୁ ଧାନକୁ ସୁରକ୍ଷିତ ଜାଗାକୁ କେମିତି କ'ଣ ନେଉଛନ୍ତି?
ଏଇ ସଡ଼କ ଉପରକୁ ଟେକୁଛୁ, ଆଉ କ'ଣ କରିବୁ?
ସେମାନେ ଆଜି ସକାଳୁ ପୁରା ତାଙ୍କ ପରିବାର ଲୋକ ସବୁ ମିଶି ଧାନକୁ ଖରାରେ ରଖୁଛନ୍ତି ଏବଂ ଖରାରେ ଖେଳେଇ ଦେଉଛନ୍ତି। ଯେଉଁ ଆପଣ ଯେଉଁ ଧାନ କରିଥିଲେ, କେମିତି କ'ଣ, କେଉଁଠୁ ପଇସା ଆଣି କରିଥିଲେ ଏବଂ କେତେ ବର୍ଷ କେତେ ଚାଷ କରିଥିଲେ ଏବଂ ବର୍ତ୍ତମାନ ଧାନର ଅବସ୍ଥା କ'ଣ ଅଛି?
ଆଜ୍ଞା, ଧାନ କରିଥିଲୁ, 2 ଏକର ଧାନ କରିଥିଲୁ, ସୋସାଇଟିରୁ କିଛି କର୍ଜ ଆଣିଥିଲୁ, ଆଉ ବୁଲବୁଲ ହେଲା, ସେଥିରେ ବି କିଛି ଆପଣଙ୍କର କ୍ଷତି ହେଇଥିଲା, କିଛି ସାହାଯ୍ୟ ମିଳିଲାନି। ଆଉ ପୁଣି ଏବେ ବି ପାଣିରେ ଭାସୁଛି, ପାଣିରେ ତାକୁ ଉଠେଇକି ରଖୁଛୁ, ସଡ଼କ ଉପରେ ହିଡ଼ ଉପରେ ରଖିକି ଶୁଖେଇକି ତାକୁ ନେଉଛୁ। ଖଳା କିଛି ଧାନ ନେଇଛୁ ଖଳାକୁ, ସିଏ ବି ନଷ୍ଟ ହେଇଛି, କଲର୍ ବି ଫେଟ୍ କରିଗଲାଣି, ସୋସାଇଟି ନେବନି, ଫେରେଇଦେବ। ଆମେ ବର୍ତ୍ତମାନ ଚାଷୀ ହତାଶ।
ତ ଆପଣ ବି ଧାନ ଚାଷ କରୁଛନ୍ତି, କେତେ ଏକର କରୁଛନ୍ତି? ବର୍ତ୍ତମାନ ଯେଉଁ 2 ଦିନ ଧରି ଲଗାଣ ବର୍ଷାରେ ଆପଣଙ୍କର ଧାନ କ'ଣ ସବୁ କ୍ଷତି ହେଇଛି?
ଧାନ ପାଣିରେ ପଚିଗଲାଣି, ଧାନ ଡିସକଲର୍ ହେଇଗଲାଣି। ସୋସାଇଟି ନେବ କି ନାହିଁ ଆମ ମନରେ ସନ୍ଦେହ। ସୋସାଇଟି ସେବା ସମବାୟ ସମିତି ମାଧ୍ୟମରୁ ଆମେ ଋଣ ଆଣିକି 2 ଏକର 2.5 ଏକର ଜମି ଚାଷ କରିଥିଲୁ। ଦେଖିଲା ବର୍ତ୍ତମାନ ଏଇ ଅଦିନିଆ ବର୍ଷାରେ ଆଜି ପୁଣି ବର୍ଷା ହେଲାଣି, କେମିତି କ'ଣ ଚଳିବୁ ସେଇ କଥା, ଋଣ କେମିତି ଛାଡ଼ ହେବ, କ'ଣ କରିବ ସରକାର ଯଦି ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତେ ଆମେ ଉପକୃତ ହୁଅନ୍ତୁ। ଆଉ
ବର୍ଷାରେ ଧାନ ଭିଜି ଯେଉଁ ବର୍ତ୍ତମାନ ଗଜା ହେଲାଣି, ଯାହା ସେମାନଙ୍କ କହିବା କଥା। ଯେଉଁ ଆପଣ ଚାଷ ମଧ୍ୟ କରୁଛନ୍ତି, ଏଥର ଯେଉଁ ଆପଣ ନିଜର ବର୍ଷକର ପରିଶ୍ରମକୁ ଆପଣ ବିଲରେ ବର୍ତ୍ତମାନ ପଡ଼ିଛି, ଯାଇକି ବର୍ଷାରେ ଭିଜୁଛି, ଆପଣ ଯେଉଁ ସୋସାଇଟିରେ ଆପଣ କି ଧାନ ଦେଲେଣି ନା ଖଳାରେ ପଡ଼ିଛି ନା ବିଲରେ ଆପଣ ଏପର୍ଯ୍ୟନ୍ତ ଧାନ ପଡ଼ିଛି?
ଖଳାରେ 4 ଏକର ଜମି ମୋର ସବୁ ପାଣିରେ ବୁଡ଼ି ରହିଛି, ଆଉ ତାପରେ କଟା କିଛି ହେଇଛି, ସବୁ ହିଡ଼ରେ ଉଠେଇକି ଆଣିକି ରଖୁଛୁ। ଆଉ ପରିବାର ସହ ଯାଇକି ଆମେ ମାନେ ଜମିରେ ଆମେ ରହୁଛୁ। ଏକ ପ୍ରକାର 4ଟା 5ଟା ସୁଦ୍ଧା ଆମେ ଆସି ପହଞ୍ଚୁଛୁ। ଖାଇବା ପିଇବା ଆମର ଠିକ୍ ସୁବିଧା ହୋଇପାରୁନାହିଁ। ଆମେ ବର୍ତ୍ତମାନ ଆମ ଚାଷୀ କୂଳରେ ବର୍ତ୍ତମାନ ହତାଶ ଭାବରେ ରହିଛୁ।
ଦେଖୁଥିବେ ସମସ୍ତଙ୍କ ଯେଉଁ ଚାଷୀଙ୍କ ପ୍ରତିକ୍ରିୟା ଆମେ ସବୁ ନେଉଥିଲୁ, ଯାଇକି 2 ଦିନ ଧରି ଯେଉଁ ଲଗାଣ ବର୍ଷା ଯେଉଁ ଲାଗି ରହିଛି, ଯେ ସେମାନେ ସବୁବେଳେ କ୍ଷତି ସହୁଛନ୍ତି। କିଛି ଦିନ ତଳେ ବୁଲବୁଲ ମଧ୍ୟ ମାଡ଼ ହୋଇଥିଲା, ଯାହାକି କିଛି ଧାନ ବଞ୍ଚିଥିଲା। ସେମାନେ ତାକୁ ନିଜର ପରିଶ୍ରମ, ଯେ ବୃଥା ପରିଶ୍ରମ ଯେଉଁ କରିଥିଲେ, ଯେ ପରିଶ୍ରମ କରିବାର ଯାହା ଆଜି ଫଳ, ଯାହା ବର୍ଷା ହୋଇଛି ଏବଂ ଧାନ ଗୁଡ଼ିକ ସବୁ ବିଲରେ ପଡ଼ି ରହିଛି। ଯେ ବର୍ତ୍ତମାନ ଯେଉଁ ଯଦି ଧାନ ଗଜା ହୋଇଯାଏ, ଡିସକଲର୍ ହୋଇଯାଏ, ତାହେଲେ ମଣ୍ଡିକି ସେମାନେ ଧାନ ବିକ୍ରି କରିବେନି ବୋଲି ଆଶା ଆଉ ଆଶଙ୍କା ରହିଛନ୍ତି ଚାଷୀ କୂଳ। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ, ନନ୍ଦିଘୋଷ ଟିଭି।